48 ଘଣ୍ଟା ବିତିଗଲାଣି, ତଥାପି ଦେବୀ ମୁହାଣଠାରୁ 3 କିଲୋମିଟର ଦୂରରେ ଫସି ରହିଛନ୍ତି ଦୁଇଟି ବୋଟ୍ରେ 12 ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ଜେଠି ନିକଟରୁ 4 ଦିନ ତଳେ ମା କାଳୀ ଓ ମା ପାର୍ବତୀ ନାମକ ଦୁଇଟି ବୋଟ୍ ମାଛ ଧରିବାକୁ ଯାଇ ଦେବୀ ମୁହାଣଠାରୁ ପ୍ରାୟ 3 କିଲୋମିଟର ଦୂରରେ ଫସିଯାଇଛନ୍ତି। ତେବେ ଏହି ଦୁଇଟି ବୋଟ୍ ସମୁଦ୍ର ମଝିରେ ପାଖାପାଖି 48 ଘଣ୍ଟା ବିତାଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ଉଦ୍ଧାର କରିପାରିନାହିଁ। ସକାଳୁ ସ୍ଥାନୀୟ ଅଞ୍ଚଳର ଦୁଇଟି ବୋଟ୍ ମା ମଙ୍ଗଳା ଓ ମା ଜାଡୁଆଣୀ ବୋଟ୍ ସହ ମତ୍ସ୍ୟଜୀବୀ ସତ୍ୟବ୍ରତ ଦାସ କିଛି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ସମୁଦ୍ର ଅଶାନ୍ତ ଥିବାରୁ କିଛି ଦୂରରୁ ଫେରି ଆସିଥିଲେ। କିନ୍ତୁ 48 ଘଣ୍ଟା ହେଲାଣି, ଦେବୀ ମୁହାଣ ମଧ୍ୟରେ 12 ମତ୍ସ୍ୟଜୀବୀ ଏବେ ବି ଫସି ରହିଛନ୍ତି।
ଆମର ଦୁଇଟା ବୋଟ ଏ ଟ୍ରବୁଲ୍ ନେଇକରି ଫସି ଯାଇଛନ୍ତି। ଆମର ମୁହାଣ ୱେଦର ନେଇକରି ମୁହାଣ ଖରାପ, ମୁହାଣ ପୋତି ହେଇଯିବାରୁ ଆମର ପ୍ରଶାସନ କିଛି ମୁହାଣ ପାଇଁ ଯୋଗାଯୋଗ ନାହିଁ, କିଛି ନାହିଁ। ଆମର ଏଠି ଟ୍ରଲର ଯାହାହେଲେ 6,000 ଭିତରେ ମତ୍ସ୍ୟଜୀବୀ ଏଠି ଜୀବନଯାପନ କରୁଛନ୍ତି, ତାଙ୍କ ପିଲା ଛୁଆ ଚଳାଉଛନ୍ତି। ଆମର ଏଠି ମୁହାଣ ମୁହଁ ଅସୁବିଧା ନେଇକରି ଆମର ଏମିତି ଟ୍ରଲର ଫଲର ସବୁ ଅସୁବିଧା ରହୁଛି।
ଉଦ୍ଧାର କରିବାକୁ ଯାଇଥିଲୁ। ମୁହାଣ ମୁହଁ ବର୍ତ୍ତମାନ ଏତେ ଜୋର ରଫ୍ ଯେ ଆମେ ନିଜେ ପଶିବା ପାଇଁ ସମୁଦ୍ରକୁ ଅକ୍ଷମ। ଆମେ ତାକୁ ଆଣିକି ଆସିବୁ କେମିତି? ଅଶାନ୍ତ ଅଛି ମୁହାଣ ମୁହଁ ବିଲକୁଲ, ଟୋଟାଲ ବାଟ କୌଣସି ଜାଗାରେ କୌଣସି ମତେ କ୍ଲିଅର ନାହିଁ।
ଅଶାନ୍ତ ସମୁଦ୍ର ମଧ୍ୟକୁ ଯିବାକୁ 18 ଟନ୍ରୁ 20 ଟନ୍ ବୋଟ୍ ଆବଶ୍ୟକତା ରହିଛି। କିନ୍ତୁ ନୂଆଗଡ଼ ସାମୁଦ୍ରିକ ଥାନାରେ ଥିବା ସ୍ପିଡ୍ ବୋଟ୍ଟି 2008 ମସିହାର ହୋଇଥିବା ବେଳେ 12 ଟନ୍ ବୋଟ୍ ରହିଛି, ଯାହାର କ୍ଷମତା ହିଁ ନାହିଁ।
ବୋଟର ନାଁ ହେଉଛି ମା କାଳୀ। ମା ପାର୍ବତୀର ଇଞ୍ଜିନ୍ ଇସ୍ୟୁ ଥିବାରୁ ସେଥିପାଇଁକା ସେ ବୋଟଟି ମୁହାଣ ମୁହଁରୁ ଭାସି ଯାଇଛି କିଛି କିଲୋମିଟର ଦୂରକୁ ଏବଂ ମା ଆମର କାଳୀ ଯେଉଁ ବୋଟଟି ଅଛି, ତାକୁ ସାହାଯ୍ୟ କରିବାକୁ ଯାଇ ସିଏ ବି ଫସିକରି ଅଛି। ଆମେ କାଲିଠୁ ପ୍ରଶାସନ ଆ ପ୍ରତି ତତ୍ପର, ମାନେ ଇଏ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କଲାଣି। ଆଜି ସକାଳଠୁ ଆମେ ଯାଇଥିଲୁ, କିନ୍ତୁ ମୁହାଣ ମୁହଁ ଖରାପ ଥିବାରୁ ଆମ ବୋଟଟି ବି ବହୁତ ପରିସ୍ଥିତି ସାଂଘାତିକ ହେବାରୁ ଆମେ ଟିକେ ଫେରିକରି ପଳେଇ ଆସିଛୁ। ଏବଂ ଆମର ଦ୍ୱିତୀୟ ପ୍ଲାନ୍ ହେଉଛି କେମିତି କରି ତାଙ୍କ ପାଖରେ ଗୋଟେ ନୂଆ ଗିୟର ବକ୍ସ ପଠେଇ ତାଙ୍କର ଯେତିକି ଲୋକ ଷ୍ଟ୍ରାଣ୍ଡେଡ଼ ହେଇକରି ଅଛନ୍ତି, ତାଙ୍କୁ ଆମେ ଉଦ୍ଧାର କରିକିନା ଏଇଠିକି ଆଣିବୁ।
ତେବେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି କୌଣସି କର୍ମଚାରୀ। ତେବେ ସମୁଦ୍ର ମଝିରେ ମତ୍ସ୍ୟଜୀବୀ ଫସିଥିବା ବେଳେ ପାରାଦୀପ କୋଷ୍ଟଗାର୍ଡ ପହଞ୍ଚି ନାହିଁ। ଯେତେବେଳେ ପାରାଦୀପ କୋଷ୍ଟଗାର୍ଡ ପହଞ୍ଚିବେ, ସେତେବେଳେ ଦୁଇଟି ବୋଟ୍ ସହ ମତ୍ସ୍ୟଜୀବୀମାନେ ଉଦ୍ଧାର ହେବେ। ବଙ୍ଗୋପସାଗର ଲଘୁଚାପ ହେତୁ ବାରଣ ସତ୍ତ୍ୱେ ନୂଆଗଡ଼ ଜେଠିରୁ କିପରି କର୍ମଚାରୀ ବୋଟ୍ ନେଇଗଲେ, ଏନେଇ ସାମୁଦ୍ରିକ ଥାନା ପୋଲିସ ପାଖରେ କୌଣସି ଖବର ନାହିଁ। ଯଦି ସେମାନଙ୍କର କୌଣସି କ୍ଷତି ହୁଏ, ତା ପାଇଁ କିଏ ଦାୟୀ ରହିବ? ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।